ଏହି ପୁସ୍ତକକୁ ପଢ଼ିବାକୁ ରହିଛି ବାରଣ। କ୍ଷତି ପହଞ୍ଚାଏ ଏହି ପୁସ୍ତକ। ପୁସ୍ତକ ପଢ଼ିଲେ ଘଟେ ଅଜବ ଘଟଣା। ଆପଣ ନିଶ୍ଚୟ ରହସ୍ୟମୟ ଏବଂ ଅଭିଶପ୍ତ ସ୍ଥାନଗୁଡ଼ିକ ବିଷୟରେ ଅନେକ ଥର ଶୁଣିଥିବେ, କିନ୍ତୁ ଆପଣ କେବେ ରହସ୍ୟମୟ ଏବଂ ଅଭିଶପ୍ତ ପୁସ୍ତକ ବିଷୟରେ ଶୁଣିନଥିବେ। ଦୁନିଆରେ ଏପରି କିଛି ଅଭିଶପ୍ତ ପୁସ୍ତକ ରହିଛି, ଯାହାକୁ ପଢ଼ିବା ପାଇଁ ବାରଣ କରାଯାଇଛି। ଏହି ବହିଗୁଡ଼ିକ ପଢ଼ିବା ଦ୍ୱାରା ଲୋକଙ୍କ ସହିତ ଅଜବ ଘଟଣା ଘଟିବା ଆରମ୍ଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ପୁସ୍ତକଗୁଡ଼ିକ ସାଧାରଣ ଲୋକଙ୍କଠାରୁ ଦୂରରେ ରଖାଯିବା ସହ ବନ୍ଦ ପଡ଼ି ରହିଛି। କଳା ଯାଦୁ ଓ ମ୍ୟାଜିକ୍ ମନ୍ତ୍ର ଏହି ପୁସ୍ତକରେ ରହିଛି ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଏହି ପୁସ୍ତକକୁ ପଢ଼ିଛନ୍ତି, ସେମାନଙ୍କ ଭିତରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏପରିକି ଏହି ବହି ପଢ଼ିବା ଦ୍ୱାରା କିଛି ଜଣଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ କୁହାଯାଏ। ସେହି ବହିଗୁଡ଼ିକ ମଧ୍ୟରେ ରହିଛି କୋଡେକ୍ସ ଗିଗାସ୍। ତୃତୀୟ ବିଶ୍ୱଯୁଦ୍ଧ ସମୟରେ ସିଟି ଅଫ୍ ପ୍ଲାଣ୍ଟ ଲୁଟ୍ ସମୟରେ ସ୍ୱିଡେନ ସେନା ଏହି ପୁସ୍ତକ ପାଇଥିଲେ। ସେହି ଲୋକମାନେ ଏହି 74 କିଲୋଗ୍ରାମ ପୁସ୍ତକ ସହିତ ସ୍ୱିଡେନକୁ ଆସିଥିଲେ। ଏହାକୁ ଶୈତାନର ବାଇବେଲ ମଧ୍ୟ କୁହାଯାଏ। ବର୍ତ୍ତମାନ 320 ପୃଷ୍ଠାର ଏହି ପୁସ୍ତକରେ କେବଳ 310 ପୃଷ୍ଠା ବାକି ରହିଛି। ଯେଉଁଠାରେ ଏହାକୁ ରଖାଯାଇଛି, ସେଠାରେ ଏହାକୁ ଛୁଅନ୍ତୁ ନାହିଁ ବୋଲି ଏକ ବୋର୍ଡ ମଧ୍ୟ ଲାଗିଛି। ଏହି ପୁସ୍ତକଟି ଜଣେ ସାଧୁ ଲେଖିଥିଲେ। ନିଜର କୌଣସି ଏକ ଶପଥ ଭାଙ୍ଗିବା ପରେ ସାଧୁ ଜଣକ ନିଜକୁ ଦଣ୍ଡ ଦେବା ପାଇଁ ଏକ କୋଠରୀରେ ନିଜକୁ ତାଲା ପକାଇ ଖାଦ୍ୟ ନ ଖାଇ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ମୃତ୍ୟୁ ପୂର୍ବରୁ ତାଙ୍କର ସମସ୍ତ ତାନ୍ତ୍ରିକ ଜ୍ଞାନକୁ ଗୋଟିଏ ସ୍ଥାନରେ ଲେଖିବାକୁ ଚାହୁଁଥିଲେ। ତେଣୁ ସେ ଏକ ପୁସ୍ତକ ଲେଖିବା ଆରମ୍ଭ କରିଥିଲେ, କିନ୍ତୁ ଶେଷ ରାତି ପର୍ଯ୍ୟନ୍ତ ସେ ସେହି ପୁସ୍ତକଟିକୁ ସମ୍ପୂର୍ଣ୍ଣ କରିପାରିନଥିଲେ। ତେଣୁ ସେ ଏକ ଶୈତାନକୁ ଡାକିଲେ ଏବଂ କହିଥିଲେ ଯେ ତୁମେ ମୋର ଆତ୍ମାକୁ ନେଇ ଏହି ପୁସ୍ତକକୁ ସମ୍ପୂର୍ଣ୍ଣ କର। ଏଥିପାଇଁ ଲୋକଙ୍କ ବିଶ୍ୱାସ ରହିଛି ଯେ ପୁସ୍ତକର ଶେଷ 10 ପୃଷ୍ଠା କେବଳ ଶୈତାନ ଦ୍ୱାରା ଲେଖାଯାଇଛି, ଯେଉଁଥିପାଇଁ ସେହି 10 ପୃଷ୍ଠା ପୁସ୍ତକରୁ ହଜିଯାଇଛି। ଗ୍ରିମୋରି। ଏହି ପୁସ୍ତକକୁ ମ୍ୟାଜିକ୍ ବୁକ୍ ମଧ୍ୟ କୁହାଯାଏ। ଏଥିରେ ଯାଦୁ ଏବଂ କଳାଯାଦୁ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ପୁସ୍ତକ ବିଷୟରେ ବିଶେଷ କଥା ହେଉଛି, ଯେଉଁମାନେ ଯାଦୁଗରୀରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଏହି ପୁସ୍ତକ ପଢ଼ିବା ଦ୍ୱାରା ଯାଦୁ ଏବଂ ଅନ୍ଧବିଶ୍ୱାସକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ଏହି ପୁସ୍ତକ ପଢ଼ିବା ଦ୍ୱାରା ବ୍ୟକ୍ତିର ମସ୍ତିଷ୍କରେ ପରିବର୍ତ୍ତନ ହୋଇଯାଏ ବୋଲି ଲୋକେମାନେ ମାନନ୍ତି। ଏହି ଅଭିଶପ୍ତ ପୁସ୍ତକ ଭିତରେ ରହିଛି The Book of Abramelin. The Book of Abramelin ନାମକ ଏହି ଅଭିଶପ୍ତ ପୁସ୍ତକ 1900 ମସିହାରେ ଇଂରାଜୀରେ ଅନୁବାଦ କରାଯାଇଥିଲା। ଏହାକୁ ଆବ୍ରାହମ ନାମକ ଜଣେ ବ୍ୟକ୍ତି ଲେଖିଥିଲେ। ଏହି ପୁସ୍ତକ ଲେଖିବା ପଛର କାହାଣୀ ହେଉଛି ଯେ ଯେତେବେଳେ ଆବ୍ରାହମ ଇଜିପ୍ଟ ଯାଇଥିଲେ, ସେତେବେଳେ ସେ ସେଠାରେ ଜଣେ ଯାଦୁଗରଙ୍କୁ ଭେଟିଥିଲେ, ଯିଏ ତାଙ୍କୁ ମ୍ୟାଜିକ୍ ଏବଂ ଭୂତ ଶକ୍ତିର ଗୁପ୍ତ ପଦ୍ଧତି ବିଷୟରେ କହିଥିଲେ। ତାପରେ ଆବ୍ରାହମ ଏହି ନକାରାତ୍ମକ ଜ୍ଞାନକୁ ଏକ ପୁସ୍ତକ ମାଧ୍ୟମରେ ଲେଖିବା ଆରମ୍ଭ କରିଥିଲେ। ଏଥିରେ ଆପଣ ଅଜବ ବିଷୟ ପାଇବେ, ଯେପରିକି ମୃତ ଲୋକମାନେ କିପରି ଜୀବନ୍ତ ହୁଅନ୍ତି, ଦୁନିଆରେ ଆତ୍ମାମାନଙ୍କୁ କିପରି ଯୋଗାଯୋଗ କରିବେ, ଏପରିକି ବାୟୁରେ ଉଡ଼ିବାର ଯାଦୁକରୀ ପଦ୍ଧତି ମଧ୍ୟ ଏହି ପୁସ୍ତକରେ ଲେଖାଯାଇଛି ବୋଲି କୁହାଯାଉଛି। ସେହିଭଳି ଅନ୍ୟ ପୁସ୍ତକ ମଧ୍ୟରେ ରହିଛି ଦ ଗ୍ରାଣ୍ଡ ଗ୍ରିମୋଏର। ଏହି ପୁସ୍ତକକୁ ବୁକ୍ ଅଫ୍ ଇନକ୍ରେଡିବଲ ମଧ୍ୟ କୁହାଯାଏ। ଭାଟିକାନ ସହରର ଏକ କୋଠରୀରେ ଏହି ପୁସ୍ତକ ରଖାଯାଇଛି। ଏଥିରେ ଶୈତାନ ଗୁଡ଼ିକ କିପରି ଯୋଗାଯୋଗ କରିବେ, ଏହା ବିଷୟରେ କୁହାଯାଇଛି। ଲୋକେମାନେ କୁହନ୍ତି ଯେ ଯିଏ ଏହି ପୁସ୍ତକକୁ ସମ୍ପୂର୍ଣ୍ଣ ପଢ଼ନ୍ତି, ତାର ପ୍ରାଣ ଚାଲିଯାଏ। ଏହି ପୁସ୍ତକଟି ତେଣୁ ତାଲା ପକାଇ ରଖାଯାଇଛି। ନୋକ୍ରୋନୋମିକନ୍। ଏହି ପୁସ୍ତକକୁ ମୃତ୍ୟୁ ପୁସ୍ତକ ମଧ୍ୟ କୁହାଯାଏ। ମୃତ ଲୋକଙ୍କ ସହ କଥାବାର୍ତ୍ତା କରିବାର ଉପାୟ ଏଥିରେ ଲେଖା ହୋଇଛି। ଆପଣ ଏହାର ପ୍ରତ୍ୟେକ ପୃଷ୍ଠାରେ ଅଜବ ଜିନିଷ ଦେଖିବାକୁ ପାଇବେ। ଏହି ପୁସ୍ତକ ମାସାଚୁସେଟ୍ସ ମିସ୍କାଟୋନିକ୍ ବିଶ୍ୱବିଦ୍ୟାଳୟରେ ବନ୍ଦ କରି ରଖାଯାଇଛି। ଏହି ପୁସ୍ତକକୁ most haunted book of all time ମଧ୍ୟ କୁହାଯାଏ। Bureau report, Rising Odisha.